ନମସ୍କାର, ମୁଁ ପପୁନ। ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ପରେ ଆଉ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଗୋଟେ ଭକ୍ତ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ସେ ଗାଁରେ ରହେ। ଗାଁରେ ଲୋକମାନେ ଯିଏ ପଚାରନ୍ତି, "ଆରେ, ତୋ ହାଲଚାଲ କ'ଣ?" ଏ ଭକ୍ତ ଜଣକ କହେ, "ମୋର କ'ଣ ହାଲଚାଲ, ସବୁ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସିଏ ତ ସବୁ କର୍ମକର୍ତ୍ତା, ଦୈବ ବିଧାତା, ସିଏ ତ ସବୁ କରୁଛନ୍ତି। ଭଲ କଲେ ବି ସିଏ ମୋର, ଖରାପ କଲେ ବି ସିଏ ମୋର। ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି।" ଏ ଭକ୍ତର ଗୋଟିଏ ଝିଅ ଥିଲା, ଦୁଇଟି ପୁଅ ଥିଲା। ଦୁଇଟି ପୁଅ ପାଠ ପଢ଼ିଥାନ୍ତି, କିନ୍ତୁ ଚାକିରି ହେଇନଥାଏ। ଝିଅ ବଡ଼ ହେଇଗଲା, ବାହାଘର କରିବ। ବାହାଘର ପାଇଁ ସଫିସିଏଣ୍ଟ ପଇସା ୟା ପାଖରେ ନଥିଲା। ସେ ଗାଁରେ ସାହୁକାର ଜଣେ ଥିଲା, ବହୁତ ବଡ଼ ଲୋକ, ପଇସା ପତ୍ର ବହୁତ ଥାଏ ତା ପାଖରେ। ଇଏ ସେ ସାହୁକାର ପାଖକୁ ଯାଇ ଗଲା। ଯାଇକି କହିଲା, "ସାହୁକାର, ମୋତେ କିଛି ଅର୍ଥ ପ୍ରଦାନ କରନ୍ତୁ, ମୁଁ ଆପଣଙ୍କୁ ସୁଧ ମୂଳ ସହିତ ଫେରେଇ ଦେବି।" ସାହୁକାର କହିଲା, "ଠିକ୍ ଅଛି, ମୁଁ ତ ସମସ୍ତଙ୍କୁ ଦେଉଛି, ତତେ କାହିଁକି ମୁଁ ଦେବି ନାହିଁ?" ସାହୁକାର ଏକ ପଇସା ଦେଲା। ଇଏ ଝିଅ ବାହାଘର କଲା ବହୁତ ଧୁମଧାମରେ। 2 ବର୍ଷ ପରେ ପୁଅମାନେ ଚାକିରି କଲେ, ପଇସା ବି ବାପାକୁ ଦେଲେ। ଇଏ ସେ ପଇସା ଆଣିକି ସାହୁକାରକୁ ସବୁ ଫେରସ୍ତ ଦେଇଦେଲା ତା ପଇସା ସୁଧ ମୂଳ ସହିତ। ସାହୁକାର କହିଲା, "ଠିକ୍ ଅଛି, ମୁଁ ଯେଉଁ ଏଗ୍ରିମେଣ୍ଟ ପେପର କରିଥିଲି, ସେ ଏଗ୍ରିମେଣ୍ଟ ପେପରରେ ତୁମେ ସିଗ୍ନେଚର କରିଦିଅ। ଆଉ ସିଗ୍ନେଚର କରିବା ପୂର୍ବରୁ ତୁମେ ଭଲ ଭାବେ ପଢ଼ିଦିଅ।" କେଉଁଟା ନା ଏଗ୍ରିମେଣ୍ଟ ପେପରଟା। ଏ କହିଲା, "ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଁ ତ ପଢ଼ି ଜାଣିନି। ଆଉ ଆପଣ ଯଦି କହୁଛନ୍ତି ମୁଁ ସିଗ୍ନେଚର କରିଦିଏ, କିନ୍ତୁ ଆପଣଙ୍କ ପଇସା ଆପଣ ରଖନ୍ତୁ।" ସାହୁକାର ଟିକେ ଚିନ୍ତା କଲା, ଆରେ, ଇଏ ପଢ଼ି ଜାଣିନି। ମନେ ମନେ ଚିନ୍ତା କଲା, କହିଲା, ହଉ ଟିକେ ଠିକ୍ ଅଛି, ସେ ଏଗ୍ରିମେଣ୍ଟ ପେପରଟା ଆଉ ଥରେ ଦେଲୁ, ଗୋଟେ ଜିନିଷ ଲେଖିବାକୁ ଭୁଲି ଯାଇଛି। ତା ସେପଟେ ଏଗ୍ରିମେଣ୍ଟ ପେପର ଉଲ୍ଟା ସାଇଡ଼୍ରେ ଇଏ ଲେଖିଦେଲା, ଏତିକି ପଇସା ଆହୁରି ବାକି ଅଛି। ଇଏ ତ ପଢ଼ି ଜାଣିନାହିଁ, ଇଏ ସିଗ୍ନେଚର କରିଦେଲା। ତାକୁ ଗୋଟେ କପି ଦେଲା, ଇଏ ଗୋଟେ କପି ରଖିଲା। କିଛି ଦିନ ପରେ ସାହୁକାର ତା ଘରେ ଯାଇକି ପହଞ୍ଚିଲା। କହିଲା, "ପଇସା କେବେ ରିଟର୍ଣ୍ଣ କରିବ?" ସେ କହିଲା, "ଆଜ୍ଞା ସାହୁକାର, ମୁଁ ତ ଆପଣଙ୍କୁ ସବୁ ଦେଇ ଦେଇଥିଲି।" କହିଲେ, "ଦେଖ, ତମ ପାଖରେ ଯେଉଁ କପିଟା ଅଛି, ଏଗ୍ରିମେଣ୍ଟ କପି, ସେଥିରେ କେତେ ପଇସା ବାକି ଅଛି?" କହିଲା, "ଆଜ୍ଞା, ମୁଁ ପଢ଼େଇ ଜାଣିନାହିଁ।" ଏ ସାହୁକାର ତାକୁ ବହୁତ ଇରିଟେଟ୍ କଲା। କହିଲା, "ତମ ପାଖରେ ଅଛି, ମୋର ଆହୁରି 40,000 ଟଙ୍କା ବାକି ଅଛି। ମୋ ପାଖରେ ବି ଲେଖାଯାଇଛି, ମୋ ପାଖରେ ଯାହା ଅଛି ତମ ପାଖରେ ସେୟା ଲେଖା ହେଇଛି।" ଇଏ ଭକ୍ତ ଜଣକ ପୋଲିସ ଷ୍ଟେସନରେ ଯାଇକି କେସ୍ କଲା। କାହା ନାଁରେ? ସାହୁକାର ନାଁରେ। କୋର୍ଟ ଗଲେ, ଦେଖା ହେଲା। କୋର୍ଟରେ ଜଜ୍ ମାଗୁଛନ୍ତି, ଦେଖିବା ପ୍ରୁଫ୍ ଦିଅ, ତମ ପାଖରେ ପ୍ରୁଫ୍ କ'ଣ ଅଛି ତମେ ଯେତେବେଳେ ତାକୁ ଦେଇଥିଲ ସବୁ ପଇସା? ଏ କହିଲା, "ଆଜ୍ଞା, ମୋ ପାଖରେ ପ୍ରୁଫ୍ କ'ଣ?" ସେତିକା ବେଳେ କିନ୍ତୁ ଭଗବାନ ଦେଖିଛନ୍ତି। କହିଲେ, "ଭଗବାନଙ୍କୁ ବୁଲାଅ, ଭଗବାନଙ୍କୁ ଡକାଅ, ଡକାଅ କୋର୍ଟକୁ।" ଏ କହିଲା, "ଆଜ୍ଞା, ଠିକ୍ ଅଛି, ମୁଁ ଡାକିବି, ମୋତେ ଆଉ ଗୋଟେ ତାରିଖ ଦିଅନ୍ତୁ, ମୁଁ ଡାକିବି।" ତାପରେ ସାହୁକାରକୁ ପଚାରିଲେ, "ତମ ପାଖରେ କ'ଣ ପ୍ରୁଫ୍ ଅଛି?" "ଆଜ୍ଞା, ଦେଖନ୍ତୁ, ଏଗ୍ରିମେଣ୍ଟ ପେପରରେ ଆହୁରି 40,000 ଟଙ୍କା ବାକି ଅଛି।" ଏ କହିଲା, "ହଁ, ତମେ ଠିକ୍ କହୁଛ।" ସାହୁକାରକୁ ଜଜ୍ ଭକ୍ତକୁ କହୁଛନ୍ତି, ଏଇ ତାରିଖରେ ତମେ ଭଗବାନଙ୍କୁ ନେଇକି ଆସିବ, ତାହେଲେ ମୁଁ ତମ କଥା ବୁଝିବି। ତାରିଖ ଆସିଗଲା। ଇଏ ସାହୁକାର ଆଉ ଭକ୍ତ ଆସିଗଲେ ସେଇ ତାରିଖରେ କୋର୍ଟକୁ। କୋର୍ଟରେ ଡକା ପଡ଼ିଲା, "ଭଗବାନ ଜି ହାଜିର ହୋ, ଭଗବାନ ଜି ହାଜିର ହୋ।" ଗୋଟେ ବାବା ଚନ୍ଦନ ଫନ୍ଦନ ଲଗାଇ ଗୋଟେ ବାବା କ'ଣ କୋର୍ଟରେ ଆସିକି ପହଞ୍ଚିଲେ। କହିଲେ, "ତମେ କିଏ?" ନା, "ମୁଁ ଭଗବାନ।" "ହଉ, ଠିକ୍ ଅଛି।" କହିଲେ, "ଯାହା କହିବ କାଠଗଡ଼ାକୁ ଆସିକି କୁହ।" କିଏ କହିଲା? ଜଜ୍। ଏ କହିଲେ, "ଆଜ୍ଞା, ସେ ଯେତେବେଳେ ପଇସା ଦେଇଥିଲା ତାକୁ ମୁଁ ଦେଖିଛି।" ନା, "କେମିତିକା ପ୍ରୁଫ୍ କ'ଣ ତମେ ଦେଖିଛ ବୋଲି?" "ଆଜ୍ଞା, ଆପଣ ଜଣକୁ, ତାଙ୍କ ଫ୍ୟାମିଲି ମେମ୍ବର, ସାହୁକାର ଫ୍ୟାମିଲି ମେମ୍ବର୍ସ, ଆପଣ ଫୋନ୍ କରନ୍ତୁ ୟା ଜଣକୁ ଡକାନ୍ତୁ। ତାଙ୍କ ଆଲମିରାରେ ଗୋଟେ ଅରିଜିନାଲ ପେପର ଅଛି, ଏଗ୍ରିମେଣ୍ଟ ପେପର ଅଛି। 22 ନମ୍ବର ପେଜରେ ସମ୍ପୂର୍ଣ୍ଣ ସେଇଠି ଲେଖା ହେଇଅଛି ମୁଁ ୟାର ସବୁ ପଇସା ପାଇଯାଇଛି, ଆପଣ ମଗାନ୍ତୁ। ଏ ସେଇଠୁ ମଗେଇଲେ। ସତକୁ ସତ 22 ପେଜରେ ଲେଖାଯାଇଛି, ସେ ଭକ୍ତର ପଇସା ସବୁ ମୁଁ ପାଇଯାଇଛି। ସାହୁକାର ଜଜ୍ ଶୁଣାଣି ଦେଇଦେଲେ, ସାହୁକାର ହେଉଛନ୍ତି ଭୁଲ। ସାହୁକାରଙ୍କୁ ଜେଲ୍ ହେଲା। ତାପରେ ଏ ଜଜ୍ ଶୁଣାଣି ଦେଲା ପରେ ବାହାରେ ଆସିକି ସେ ବାବା ଜଣକୁ ଖୋଜିଲେ, ବାବା ଆଉ ନାହାନ୍ତି। ସେ ଯେଉଁ ବାବା, ଯେଉଁ ଭଗବାନ ଗାଁରେ ରହୁଥିଲେ, ସେ ଆଡ୍ରେସ୍ କରିଥିଲେ। ଜଜ୍ ସେ ଗାଁକୁ ଗଲେ, କହିଲେ, ଏଠି ଭଗବାନ କେଉଁଠି ରହୁଛନ୍ତି? ଲୋକମାନେ କହିଲେ, ଏଠି ଭଗବାନ ସେଇ କେମିତି କେହି ରହୁନାହାନ୍ତି, କିନ୍ତୁ ଭଗବାନ ମନ୍ଦିରରେ ରହୁଛନ୍ତି। ଭଗବାନ ତ ମନ୍ଦିରରେ ରୁହନ୍ତି ନା। ଏ ସେଇଠୁ ବୁଝିଗଲା, ଏ ସବୁ ମନ୍ଦିର ଓଡ଼ିଶାରେ, ସାରା ବିଶ୍ୱରେ ବା ସାରା ଭାରତରେ ଯେତିକି ମନ୍ଦିର ଅଛି, ସବୁ ମନ୍ଦିର ଯାଇକି ଠିଆ ହେଇକି ହାତ ଯୋଡ଼ିଲା। ତା ଗୋଟେ ଲୋକ ପଚାରିଲେ, ଆଜ୍ଞା ଜଜ୍ ସାହେବ, ଆପଣ କାହିଁକି ଠିଆ ହେଇକି ପୂଜା କରୁ, ମନ୍ଦିରରେ କାହିଁକି ବସୁଛନ୍ତି? ମନ୍ଦିରରେ କାହିଁକି ବସୁନାହାନ୍ତି? କାହିଁକି ଠିଆ ହେଇକି ଠାକୁରଙ୍କୁ ଡାକୁଛନ୍ତି? କହିଲେ, ଆଜ୍ଞା, ମୁଁ ବହୁତ ମୋ ଲାଇଫରେ ଭୁଲ କରିଛି। ମୋ କୋର୍ଟରେ ମୁଁ ଠାକୁରଙ୍କୁ ଠିଆ କରିକି କଥା କରେଇଥିଲି। ମୁଁ କେମିତି ତାଙ୍କ ମନ୍ଦିରରେ ବସିବି? କେବେ ମନ୍ଦିରରେ ବସିବିନି, ଠାକୁରଙ୍କୁ ମୁଁ ମନେ ମନେ ଠିଆ ହେଇକି ହିଁ ଡାକିବି। ଆଜ୍ଞା ହଁ, ସତ। ଆପଣ ଯଦି ଠିକରେ ଅଛନ୍ତି ନା, ଆପଣ ଯଦି ସତରେ ଅଛନ୍ତି ନା, ଆପଣଙ୍କ ପାଖରେ ଯେଉଁ ମୁହୂର୍ତ୍ତରେ ଯେଉଁ ୱେରେ ଆସିକି ଭଗବାନ ସାହାଯ୍ୟ କରିବେ, ଆପଣ ଜାଣିପାରିବେନି। ବିଶ୍ୱାସ ଭରସା ରଖନ୍ତୁ, ଏ ଦୁନିଆରେ କେହି ଜଣେ ଅଛି। ଭକ୍ତି କରନ୍ତୁ ଆଜ୍ଞା, ବିପଦରୁ ଆପଣଙ୍କୁ ସେ ହିଁ ଉଦ୍ଧାରିବ। କାହାଣୀଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।